ବେଙ୍ଗାଲୁରୁର ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଅଧିକାରୀ ସୀମନ୍ତ କୁମାର ସିଂ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣାରେ ବେଙ୍ଗାଲୁରୁ ପୋଲିସ କମିଶନର ଓ ଅତିରିକ୍ତ ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ସରକାର। ପୁରୁଣା ସିପି ହଟିବା ପରେ ଆଜି ନୂଆ ସିପି ଭାବରେ ଦାୟିତ୍ୱ ନେଇଛନ୍ତି ସୀମନ୍ତ ସିଂ। ବି ଦୟାନନ୍ଦଙ୍କ ସ୍ଥାନରେ 1996 ବ୍ୟାଚ୍ର ଆଇପିଏସ୍ ଅଫିସର ସୀମାନ୍ତ କୁମାରଙ୍କୁ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ଏପଟେ ମାମଲାରେ ଗିରଫଦାରୀ ଆରମ୍ଭ ହୋଇଛି। ଆରସିବି ମାର୍କେଟିଂ ମୁଖ୍ୟ ନିଖିଲ ସୋସାଲିଙ୍କୁ ଗିରଫ କରିଛି ପୋଲିସ। ବେଙ୍ଗାଲୁରୁର ମୁମ୍ବାଇ ଗଲାବେଳେ ଏୟାରପୋର୍ଟରୁ ଗିରଫ କରାଯାଇଛି। ସେହିପରି ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ ସିଆଇଡି ହାତକୁ ଗଲା ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ମାମଲାର ତଦନ୍ତ। ସିଆଇଡି ଅଧୀନରେ ଏସ୍ଆଇଟି ଗଠନ ହେବ। ମାମଲାର ତଦନ୍ତ କରିବ ଏହି ଏସ୍ଆଇଟି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଏ ଦଳାଚକଟା ଘଟଣାରେ ଦାୟୀ କିଏ, ଦୋଷ କାହାର, ସେ ଦୋଷୀ ଖୋଜା ଚାଲିଛି। ଏବେ ତ ଗିରଫଦାରୀ ମଧ୍ୟ ବଢ଼ିଲାଣି ଏବଂ ୟାର ଭିତରେ ଯେତେବେଳେ ସିଆଇଡି ହାତକୁ ଯାଇଛି ତଦନ୍ତ ଭାର, ଖୁବ୍ ଶୀଘ୍ର ଏସ୍ଆଇଟି ଗଠନ ହେବ, ତ ଦୋଷୀ କିଏ ତୁରନ୍ତ ଠାବ କରାଯିବ କି ଗୋବିନ୍ଦ?
ନିହାତି ଏଲିନା, ମୁଁ ସୂଚନା ଦେବି। ଆଜି ସକାଳେ ଯେତେବେଳେ ନୂତନ କମିଶନର ଭାବେ ସୀମାନ୍ତ କୁମାର ସିଂ, ଯିଏ 1996 ଆଇପିଏସ୍ ବ୍ୟାଚର, ସିଏ ଏଡିଜି ପାହ୍ୟାରେ ଥିଲେ, ବର୍ତ୍ତମାନ ନୂଆ ବେଙ୍ଗଲୋର କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିଛି କ୍ଷଣ ପରେ ଦାୟିତ୍ୱ ଗ୍ରହଣର ଯେତେବେଳେ ହୋଇଛନ୍ତି, ତାପରେ ଆକ୍ସନ ମୋଡରେ ଅଛନ୍ତି। ଆମେ ଯଦି କହିବା, ଯିଏ ଆରସିବି ର ଯିଏ ମାର୍କେଟିଂ ହେଡ୍ ଏବଂ ରେଭିନ୍ୟୁ ହେଡ୍ ନିଖିଲ ସୋଏଲକୁ ଗିରଫ କରାଯାଇଛି। ଏବଂ ଆମେ କହିବା, ଯେତେବେଳେ ସିଏ ବାଙ୍ଗାଲୋରରୁ ମୁମ୍ବାଇ ଯାଉଥିଲେ, ଆପଣଙ୍କର ଯେ କେମ୍ପାଗୌଡା ଏୟାରପୋର୍ଟରୁ ତାଙ୍କୁ ଗିରଫ କରିଛି ବାଙ୍ଗାଲୋର ପୋଲିସ। ଏପଟେ ଯଦି ଆପଣ ଯେମିତି କହୁଥିଲେ ଦୋଷୀ, ଏଇ ଯୋଉ ଦାୟୀ କିଏ, ଏଇ ଯୋଉ ଘଟଣାଟି ଘଟିଲା ଦାୟୀ କିଏ, ଏଥିପାଇଁ ମଧ୍ୟ ଗତକାଲି ଯେତେବେଳେ ସିଆଇଡି କୁ ହସ୍ତାନ୍ତର କରାଯାଇଛି କେସ୍, ଯେ ବାଙ୍ଗାଲୋର ଆମେ କହିବା କୁବନ ପାର୍କରେ ଯୋଉ କେସ୍ ରୁଜୁ ହେଇଥିଲା, ଏକୁ ସିଆଇଡି କୁ ହସ୍ତାନ୍ତର କରାଯାଇଛି ଏବଂ ଗୋଟେ ଏସ୍ଆଇଟି ଗଠନ କରାଯାଇଛି ଏବଂ ତଦନ୍ତ କରାଯିବ। ଏପଟେ ଯଦି ଦେଖିବା, ଯୋଉ ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି ସରକାର। ଆଉ ଗୋଟେ କଥା ମୁଁ ଏଲିନା କହିବାକୁ ଚାହେଁ, ବିଭିନ୍ନ ଆମେ ସକାଳୁ ଦେଖୁଥିଲୁ ଟ୍ୱିଟରେ ବହୁତ ଜଣ ବ୍ୟକ୍ତି ସିଧାସଳଖ ଭାବରେ ସିଦ୍ଧରମୈୟାକୁ ପ୍ରଶ୍ନ ବାଢିଛନ୍ତି, କାହିଁକି ଏ ସରକାର ଯୋଉ କାର୍ଯ୍ୟକ୍ରମକୁ ହବା ପାଇଁ କାହିଁକି ବାରଣ ନ କଲା, କେତେ କମ ସମୟ ଭିତରେ କାହିଁକି ମାତ୍ର କେତେ ଘଣ୍ଟା ଭିତରେ ଆୟୋଜନ କରାଗଲା, ଏଭଳି ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ଯେତେବେଳେ ନୂଆ କମିଶନର ଜଏନ କରିଛନ୍ତି, ଆକ୍ସନ ମୋଡରେ ଅଛନ୍ତି, କଣ ପଦକ୍ଷେପ ରହୁଛି ତାହା ତ ଦେଖିବାର ବାକି ରହିଲା।
ଆପଣ ସୂଚନା ଦେଉଛନ୍ତି, ନୂଆ କମିଶନର ଯୋଗ ଦେଲା ପରେ ବର୍ତ୍ତମାନ ଆକ୍ସନ ମୋଡରେ ଆସିଯାଇଛନ୍ତି ନୂଆ ପୋଲିସ କମିଶନର। ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି ଯେ ମାର୍କେଟିଂ ହେଡ୍। ଇଏ ଘଟଣାରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ କି ଆଗକୁ? କାରଣ ଏଭଳି ମଧ୍ୟ ସୂଚନା ଆସୁଛି, ତିନି ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି।
ହଁ, ଦେଖନ୍ତୁ, ମୁଁ ଆପଣ ଯେମିତି କହୁଥିଲେ, କେବଳ ମାର୍କେଟିଂ ହେଡ୍ ବା ରେଭିନ୍ୟୁ ହେଡ୍ ନିଖିଲ ସୋଏଲ ନୁହେଁ, ଆମେ କହିବା ଯେ ମ୍ୟାନେଜମେଣ୍ଟ ଯିଏ କରୁଥିଲେ, ଇଭେଣ୍ଟ ମ୍ୟାନେଜମେଣ୍ଟର ତିନି ଜଣ ଅଧିକାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ତା ସହିତ ଆରସିବି ଓ କେସିଏ, ମାନେ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ବିରୁଦ୍ଧରେ ମଧ୍ୟ କେସ୍ ରୁଜୁ ହେଇଛି। ନିହାତି ଭାବରେ ଯେତେବେଳେ ନୂଆ କମିଶନର ଜଏନ କରିଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି, ଆମେ କହିବା ଗିରଫ ସଂଖ୍ୟା ବଢିପାରେ ଏବଂ ତଦନ୍ତ ମଧ୍ୟ ହବ। ଏବଂ ଆଉ ଗୋଟେ ଆମେ ଦେଖିବା ଯଦି କୋର୍ଟ ମଧ୍ୟ, ଯୋଉ ହାଇକୋର୍ଟ ମଧ୍ୟ ଆମେ କହିବା ୟା ଉପରେ ମଧ୍ୟ ଗୁରୁତ୍ୱାରୋପ ଦେଇଛି ଏବଂ ଗତକାଲି ଗୋଟେ ରାୟ ଶୁଣାଇଛି ଏବଂ 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ କହିଛି ଏବଂ ସରକାର ମଧ୍ୟ ଦାଖଲ କରିଥିବା ରିପୋର୍ଟ ଯାହା ସୂଚନା ମିଳୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯାହା ହେଲେ ବି ଯୋଉ 11 ଜଣ ପ୍ରାଣ ହରାଇଲେ, ଏଥିପାଇଁ ଦାୟୀ କିଏ, ସିଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ଏତେ କମ ସମୟ ଭିତରେ ଏଇ ଯୋଉ ଇଭେଣ୍ଟ କରାଗଲା, ତା କାହିଁକି କରାଗଲା, କାହାର ସ୍ୱାର୍ଥ ପାଇଁ କରାଗଲା, ଅନେକ ପ୍ରଶ୍ନ ଉଠୁଛି। ଯେହେତୁ ନୂଆ କମିଶନର ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତାଙ୍କର ଆଗାମୀ ପଦକ୍ଷେପ କଣ ରହିବ? ଜଏନ କରୁ କରୁ ଗିରଫଦାରୀ ଆରମ୍ଭ ହେଇଯାଇଛି ଏଲିନା, ମୁଁ କହିବି।
ବିଲକୁଲ, ଗିରଫଦାରୀ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆରସିବିର ମାର୍କେଟିଂ ହେଡ୍ ଯିଏ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ନୂଆ ସିପି ଦାୟିତ୍ୱ ନେବା ପରେ ବର୍ତ୍ତମାନ ପୁରାପୁରି ଆକ୍ସନ ମୋଡ୍ରେ ଅଛନ୍ତି। ଅନ୍ୟପଟେ ସିଆଇଡି ହାତକୁ ଯେତେବେଳେ ତଦନ୍ତ ଭାର ଯାଇଛି, କିଏ ଦୋଷୀ, କାହା ପାଇଁ ଏଭଳି ଦଳାଚକଟା ଘଟିଲା, ଯେଉଁଥିରେ 11 ଜଣ ମୂଲ୍ୟବାନ ଲୋକଙ୍କର ଜୀବନ ଚାଲିଗଲା, ତାକୁ ନେଇ ମାନେ ଶୀଘ୍ର ଇଏ ମାମଲା ସୁଲଝିବ ଏବଂ ଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯିବ, ଇଏ ନେଇ ମଧ୍ୟ ଗୋଟେ ଆଶା ଉନ୍ମୋଚନ ହୋଇଛି। ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।